ଦଶହରା ଗୋଟେ ବିଶ୍ୱାସ ଯେ ମିଥ୍ୟା ଉପରେ ସତ୍ୟର ଜୟ, ଅନ୍ୟାୟ ଉପରେ ନ୍ୟାୟର ଜୟ, ତାକୁ ନେଇ ଦଶହରା ପର୍ବ ପାଳନ ହୁଏ। ଏବଂ ଆଜି ହେଉଛି ମା ଦୁର୍ଗାଙ୍କର, ଆଜି ହେଉଛି ଯେହେତୁ ଦଶମୀ, ସେଥିପାଇଁ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ଆମେ ଦେଖୁଛେ ଗାଁରୁ ସହର ସବୁ ଉତ୍ସବ ମୁଖର। ଆଜି ଦଶହରା ପର୍ବକୁ କ'ଣ ରୀତିକାନ୍ତି ଭିତରେ ପାଳନ?
ଦଶହରା ପର୍ଯ୍ୟନ୍ତ ଦଶହରା ଅପରାଜିତା ପୂଜା, ବିଜୟା ଦଶମୀ, ଆଉ ଦୀର୍ଘ 5 ଦିନ ହେଲାଣି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଆଜି ବିଜୟା ଦଶମୀ। ଦୀର୍ଘ 40 ବର୍ଷ ହେଲାଣି ପୂଜା ହେଇ ଆସୁଅଛି।
ଦଶହରା ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା, ତାପରେ ବିସର୍ଜନ କାର୍ଯ୍ୟ ହବ। କିଭଳି ଭାବେ ପ୍ରସ୍ତୁତି କରାଯାଇଛି ଆପଣମାନଙ୍କର ପୂଜା କେତେ ବର୍ଷର ପରମ୍ପରା?
ପୂଜା ଆମର ଦୀର୍ଘ 43 ବର୍ଷର ପରମ୍ପରା। ଏଠି ଶକ୍ତି ରୂପରେ, ଶକ୍ତିପୀଠ ରୂପରେ ପରିଚିତ। ଆମର ଯେଉଁମାନେ ସବୁ ଇଏ ଥିଲେ, ବର୍ତ୍ତମାନ ବି ଆମର ମଉଡ଼ମଣି ଯିଏ ଯାହାକୁ ତିଆରି କରିଥିଲେ ଗଣେଶ୍ୱର ଦାସ, ସେ ଏବେ ବି ଜୀବିତ ଅଛନ୍ତି। ଆମେମାନେ ତାଙ୍କ ଇଏରେ ଅନୁପ୍ରାଣିତ। ଦୀର୍ଘ ଦୁର୍ଗା ପୂଜା, ଏ ଦୁର୍ଗା ପୂଜାରେ ଗୋଟେ ସ୍ୱତନ୍ତ୍ର ପୂଜାର ପରିଚିତ ଅଛି।
ନିଶ୍ଚିତ କହିବା, ଯେହେତୁ ଆମେ ଯେତେ ଆକର୍ଷଣୀୟ ମୂର୍ତ୍ତି ହୋଇଛି ଦେଖିବା, ଯେଭଳି ଭାବେ ଚେଷ୍ଟା କରାଯାଇଛି, କେବେ ସୁନ୍ଦର ଭାବେ ସଜାଯାଇଛି ଯେ ମା ଦୁର୍ଗାଙ୍କର ଯେହେତୁ ଆଜି ଦଶହରା ଉତ୍ସବ ମୁଖରେ ସମଗ୍ର ପରିବେଶ ପୁରପଲ୍ଲୀ। ଆପଣମାନେ ସହରରେ ପାଳନ କରାଯାଏ, ଗାଁରେ ଗୋଟେ ଭିନ୍ନତା ଥାଏ। କିଭଳି ଭାବେ ଦୁର୍ଗା ପୂଜାକୁ ଆପଣ ପାଳନ କରୁଛନ୍ତି?
ମୁଁ ବାହାରେ ରହେ, କିନ୍ତୁ ପ୍ରତିବର୍ଷ ଦୁର୍ଗା ପୂଜାକୁ ଏଇଠିକି ଆସୁ। ଆମେ ଛୋଟ ଛୋଟ ପିଲା ହେଇଥିଲୁ, ଏ ଦୁର୍ଗା ପୂଜା ଆରମ୍ଭ ହୋଇଥିଲା। ଦୀର୍ଘ 43 ବର୍ଷ ଧରି ଏ ପୂଜା ଆମ ହଳଦିଆପାଟଣାରେ ରହିଯାଉଛି। ମୁଁ ବାହାରେ ଚାକିରି କରିଛି, କିନ୍ତୁ ପ୍ରତିବର୍ଷ ଏ ଦୁର୍ଗା ପୂଜା ପାଇଁ ଏଇଠିକି ଆମେ ଆସୁ। ଆମର ଏ ଦୁର୍ଗା ପୂଜା ମାନେ ଗାଁରେ ବାହାରେ କେତେ ବି କେଉଁଠି ଥାଉ, କେତେ ବି ସେଠି ଜାକଜକ ହଉ, କିନ୍ତୁ ଆମ ଦୁର୍ଗା ପୂଜା ଭଳିଆ ଆଉ କେଉଁଠି ମୁଁ ଦେଖିବାକୁ ପାଉନି। ମୁଁ ପୁନେରେ ରହୁଛି, କିନ୍ତୁ ଏଠିକାର ଦୁର୍ଗା ପୂଜା ମୁଁ ପ୍ରତିବର୍ଷ ଆମ ଗାଁକୁ ଏଇ ଯାତ୍ରା ଆଉ ଏ ଦୁର୍ଗା ପୂଜା ଏହାକୁ ଦେଖିବାକୁ ଆସେ।
ନିଶ୍ଚିତ ଭାବରେ ଯେତେବେଳେ ଦୁର୍ଗା ପୂଜା ଆସେ, ଗାଁରୁ ଯେଉଁମାନେ ସହରରେ ଥାନ୍ତି ସେମାନେ ଗାଁ ମୁହାଁ ହୁଅନ୍ତି, ପର୍ବ ପାଳନ ହୁଏ, ଉତ୍ସବ ମୁଖର ହୁଏ, ଯାତ୍ରା ହୁଏ, ଯାନି ଯାତ୍ରା ସବୁ ଲାଗେ। ଆପଣ କେମିତି କଣ ଭିନ୍ନ ଭାବେ ପାଳନ କରୁଛନ୍ତି ଅଞ୍ଚଳରେ?
ଆମର ସାଧାରଣତଃ କୌଣସି ପୂଜା ପାର୍ବଣ ହେଲେ ଯେମିତି କୌଣସି ବନ୍ଧୁବାନ୍ଧବ ସମସ୍ତେ ଆସିକି ଘରେ ପହଞ୍ଚନ୍ତି, ଆମର ଏ ଦୁର୍ଗା ପୂଜା ସବୁଠାରୁ ନିଆରା। ଏ ଦୁର୍ଗା ପୂଜାରେ ଆମର ଘରେ ଘରେ ବନ୍ଧୁବାନ୍ଧବ, ଝିଅ ବୋହୂ ଅଲଗା ଯେଉଁମାନେ ସବୁ ବିଦେଶରେ ଥାଆନ୍ତି, ସେମାନେ ସମସ୍ତେ ଆସନ୍ତି ଏ ପର୍ବଟାକୁ ପାଳନ କରିବା ପାଇଁ, ସେମାନେ ଉପଭୋଗ କରିବା ପାଇଁ ଆସନ୍ତି। ଏ
ଭାବରେ ଯେତେବେଳେ ପୂଜାର ପର୍ବ ଆସେ, ଯେହେତୁ ଦଶହରା ଆଜି ବିଜୟା ଦଶମୀ, ସମସ୍ତଙ୍କ ମନରେ ଉତ୍ସାହ ଉତ୍କଣ୍ଠା। ସହରରେ ଯେଭଳି ଭାବେ ପୂଜା କରାଯାଉଛି, ଗ୍ରାମାଞ୍ଚଳରେ ମଧ୍ୟ ସମସ୍ତେ ଏବେ ଗାଁ ମୁହାଁ, କାହିଁକିନା ମା ଦୁର୍ଗାଙ୍କର ଆବାହନ କରାଯାଉଛି। ଆଉ କିଛି ସମୟ ପରେ ବିସର୍ଜନ ହବ, ତେଣୁ ମନରେ ମଧ୍ୟ କିଛି ମନ ସଙ୍କୋଚ ମଧ୍ୟ ରହିଛି।
ନିହାତି ଭାବରେ ଯେମିତିକି ସନ୍ତୋଷ ଆପଣ ଆଲୋଚନା କରୁଥିଲେ, ଦୁର୍ଗା ପୂଜା ଯେତେବେଳେ ଆସିଛି, ଇଏ ହେଉଛି ଭାଇଚାରାର ପର୍ବ। ଯିଏ ଯେଉଁଠି ବି ଥାଆନ୍ତୁ ନା କାହିଁକି ନିଜର ଜନ୍ମମାଟିକୁ ଚାଲି ଆସିଥାନ୍ତି ଏବଂ ପୂଜାକୁ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି, ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା।